ସେ କିଛି କହିପାରିବନି। ଯେତେ କରିଥିଲା ଆମର ନବୀନ ବାବୁ, ନବୀନ ଯାହା ହେଲା ଆମକୁ ବଞ୍ଚେଇଥିଲା। ସେମାନେ ମାରିଦେଲା ଆମକୁ। ଆମର ଭତ୍ତା ବଢ଼େଇଲାନି ନା, ଯାହା ନବୀନ ବଢ଼େଇଥିଲା ସେଇଆ ରହିଲା। ମୋଦୀ ବଢ଼େଇଲାନି। ମୋର ନାଁ ହେଉଛି ଅକ୍ତରୀ ବିବି, ନର୍ଦା। ଆଇଛି ରାଲି ପାଇଁ ଏ ନବୀନ ସକାଶେ। ଆଗେ ଆସୁଥିଲୁ ଯେମିତିଆ ନବୀନ ସେ ହରେଇ ଦେଲେ, ଆମେ ରହିଗଲୁ ମନ ମାରିକି। ହଁ, ଆମକୁ ଆଶା ଦେଇକି ଆଶା ଭାଙ୍ଗିଦେଲେ। ଆମକୁ ନବୀନ ବଞ୍ଚେଇ ଆଣିଥିଲା ନବୀନ। ନବୀନ ଆମକୁ ବଞ୍ଚେଇକି ଆଣିଛି ଜୀବନରେ। କାର୍ଡ଼ ବି କଲା, ହାର୍ଟ ଅପରେସନ୍ ହେଇଛି, 1,70,000 ଟଙ୍କା ଖର୍ଚ୍ଚ ହେଲା, ନହେଲେ 60 ପଇସା ଥିଲାନି। ଇଏ ଆମର କ'ଣ କରୁଛି? ଆମ
ସୁଭଦ୍ରା ଟଙ୍କା ଦେଲେ ବା?
ସୁଭଦ୍ରା ଯୋଜନା ଦେଲେ, ଇଆଡ଼େ ଆଳୁ ପିଆଜ ତେଲ ସବୁ ମହରଗ, ସବୁ ମାରୁଛି ଚିତା। ଡାଲି କିଲେ 200, କିଏ ଖାଇବ? ଆମର ପଇସା ନାହିଁ, ଆମେ କାନିକି ଦେଖିକି କରିବା। ସେ ଯଦି ଏତେ ବଢ଼େଇବ, ଆମେ କୋଉଠି ଆଣିକି ଖାଇବୁ?
ନବୀନ ବାବୁ ଥିଲାବେଳେ ବି ଏମିତି ବଢୁଥିଲା ନା ନାହିଁ?
ନା, ଏତେ ହେଇନଥିଲା। ଡାଲି 200 ହେଇନଥିଲା, ତେଲ 150 ହେଇନଥିଲା।
ମୋହନ ମାଝୀ କହୁଛନ୍ତି ଯେ ଲୋକଙ୍କ ସରକାର।
ମୋହନ ମାଝୀ କ'ଣ କହିବ? ସେ କିଛି କହିପାରିବନି। ଯେତେ କରିଥିଲା ଆମର ନବୀନ ବାବୁ, ସେ କିଛି କହିବନି।
ଭତ୍ତା କଥା କ'ଣ ହେଲା? ଭତ୍ତା?
ଭତ୍ତା କହିଲା ଯୋଉ ନବୀନ ବଢ଼େଇଥିଲା ସେତିକି। ଇଏ ଆଉ ଇଏ 80 ବର୍ଷ ଯିଏ ମରିଯିବ, ସେ ଭତ୍ତା ବଢ଼େଇ ସାଇ ଖାଇବ?
80 ବର୍ଷକୁ 60 ବର୍ଷକୁ ନାହିଁ ନାଇଁ ତ, ସବୁ ମର୍ଗ କରିକି ତ ରହିଛନ୍ତି ନା। ଆଉ କ'ଣ ଖାଇବୁ, କ'ଣ 2 ପଇସା ଭବିଷ୍ୟତକୁ ରଖିବୁ, ପିଲା ଛୁଆ ବାହା କରିବୁ, ଭଲ ମନ୍ଦ କରିବୁ।
କହୁଛନ୍ତି ଯେ ସବୁ ଲୋକଙ୍କ କଥା ବୁଝୁଛନ୍ତି, ଘର ପାଖକୁ।
କ'ଣ ବୁଝୁଛନ୍ତି? କ'ଣ ବୁଝିଲେ?
ଗରିବ ଲୋକ କ'ଣଟା?
ଗରିବ ଲୋକ ରେଖା ଚଲ ଗାଡ଼ି ଚଲେଇକି ପଇସା ଆଣିଲେ ସଉଦା ପାଇଁ ଗଲାବେଳକୁ ଅଛି ପଇସା ହାତରେ?
ଆମ ପାଇଁ କ'ଣ ବୁଝିଲା? ନାଇଁ, କ'ଣ ପାଇଁ ବୁଝିଲା? କ'ଣଟା ବୁଝିଲା ଆମକୁ ଗରିବ ଲୋକକୁ? ଘର ଦବ, ଦରଜା ଦବ, ଇଏ ଦବ, ସିଏ ଦବ, କିଛି ଦେଇନାହାନ୍ତି। ନାଇଁ, ଜମା ନାହିଁ, ଜମା ପାଇନୁ ଆମେ। କୋଉ ଶଳା ଦେଇଛି ଆମକୁ? କୋଉ ଶଳା ଦେଇଛି ଆମକୁ? ଆମେ କହୁଛୁ ନାଇଁ, ଆମେ ପାଉନୁ। ଆମକୁ ଦେଇନି ତ ପାଇବୁ କ'ଣ? ଆମେ କ'ଣ ଘର ଆଣି ପୋଛୁ? ଘର ପୋଛୁ, ଘର ତ ପାଉଛି 1000 ଟଙ୍କା। ହଁ, ସେଟା ବହୁତ ହେଇଗଲା। ମାସ ପରିବାର ଚାଲିବ ଆଉ 1000 ଟଙ୍କାରେ ଆଉ ନା ଚାଉଳ 5 କିଲୋ ହେଇଗଲା, ସବୁ ତ ହେଇଗଲା। ଆଉ ଆଜି ଆଇଛି ପଇସା ଦେବା ପାଇଁ, ଆଜି ଆଇଛି ବେଡ଼ା ଦେବା ପାଇଁ। ବେଡ଼ା ଦବ ତ ଏମାନେ ସବୁ ସେକ୍ରେଟାରୀ, ପ୍ରେସିଡେଣ୍ଟ ଏସବୁ।